ଆଜି ହେଉଛି ଜୁଲାଇ ମାସ 2 ତାରିଖ। ଏହି ସପ୍ତାହଟି ବନ ମହୋତ୍ସବ ଦିବସ। ଏହି ସପ୍ତାହରେ ଆମର ପୋଲିସ କଲୋନୀ କ୍ଲଷ୍ଟରର ଅଧୀନରେ ଥିବା ରେବାଦେବୀ ଶୋଭନୀୟ ଶିକ୍ଷାଶ୍ରମ ଏବଂ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ତୁଳସୀପୁର ବିଦ୍ୟାଳୟରେ ବନ ମହୋତ୍ସବ ପାଳନ କରାଯାଇଛି। ଏହି ବନ ମହୋତ୍ସବରେ ଶିକ୍ଷକ ଏବଂ ଛାତ୍ରଛାତ୍ରୀ ମିଶି ବିଦ୍ୟାଳୟର ପ୍ରାଙ୍ଗଣରେ ବିଭିନ୍ନ ପ୍ରକାର ଉପକାରୀ ଗଛ ସବୁ ଲଗାଇଛନ୍ତି। ବର୍ତ୍ତମାନ ଯୁଗର ମଣିଷ କମ୍ପ୍ୟୁଟର ଓ ଇଣ୍ଟରନେଟ୍ ସହ ଅହରହ ସଂଘର୍ଷ କରିବାରେ ବ୍ୟସ୍ତ। ଆମ୍ଭେମାନେ ସେଇ ମଣିଷ ସମାଜର ଜଣେ ଜଣେ ପ୍ରତିନିଧି। ଏଇଭଳି ଏକ ସଂଘର୍ଷମୟ ଦୁନିଆରେ ବଞ୍ଚିବାକୁ ହେଲେ ଆମ୍ଭମାନଙ୍କୁ ଆମ୍ଭମାନଙ୍କ ପାଇଁ ଏକ ଉତ୍ତମ ପରିବେଶ ସୃଷ୍ଟି କରିବାକୁ ହେବ। ଆଜିକାଲି ବିଭିନ୍ନ ସ୍ଥାନରେ କଳକାରଖାନା, କୋଠାଘର ଗଢ଼ି ଉଠିଛି। ତେଣୁ ବାୟୁମଣ୍ଡଳରେ ଅଙ୍ଗାରକାମ୍ଳ ଗ୍ୟାସର ପରିମାଣ ବଢ଼ି ବଢ଼ି ଚାଲିଛି। ଉଦ୍ଭିଦର କେବଳ ବାୟୁମଣ୍ଡଳରେ ବିଶୁଦ୍ଧ କରିବାର କ୍ଷମତା ରହିଛି ତା ନୁହେଁ, ଏହା ମାଟିକୁ କ୍ଷୟ କରିବାକୁ ଦିଏ ନାହିଁ। ଉଦ୍ଭିଦ ରହିଲେ ବାୟୁମଣ୍ଡଳ ଶୀତଳ ରହେ। ଏହା ଉତ୍ତମ ବୃଷ୍ଟିର ସହାୟକ। ଏଣୁ ବୃକ୍ଷରୋପଣର ଆବଶ୍ୟକତା ଅନୁଭୂତ ହୋଇଛି। ଆଜିର ସ୍ଲୋଗାନ ହେଉଛି ୱାନ୍ ମ୍ୟାନ୍ ୱାନ୍ ଟ୍ରି। ଏକଥା ଆମ ସମାଜରେ ପ୍ରଚାର କରିବାର ଭାର ଆମ୍ଭମାନଙ୍କର। ଜଙ୍ଗଲ ସୃଷ୍ଟି କରିବା ଦାୟିତ୍ୱ ଆମର। ଏହା ଫଳରେ ପରିବେଶ ସୁରକ୍ଷା ହୋଇପାରିବ। ସର୍ବୋପରି ଆଜିର ଦିନରେ ଆମେ ଶପଥ ନେବାକୁ ପଡ଼ିବ ଯେ ପରିବେଶକୁ ଦୂଷିତ କରି ଧ୍ୱଂସ ହେବା ଅପେକ୍ଷା ତା'ର ସଂରକ୍ଷଣ କରି ସମୃଦ୍ଧ କରିବା ଉଚିତ।